କପିଲାସ କେତେ ଡିଷ୍ଟାନ୍ସ?
ବସରେ ବହୁତ ଭିଡ଼। ବାହାରିଲୁ ଆମେ କପିଳାସ। ପିଲାମାନେ, କପିଳାସରେ କଣ ଦେଖିବ? କୁକୁର, ଠାକୁର ଦେଖିବ।
ଚନ୍ଦ୍ରଶେଖର, ଚନ୍ଦ୍ରଶେଖର ମହାଦେବ।
କପିଳାସ ପାଇଁ ଏଇଠୁ ଓହ୍ଲେଇଲୁ ବସରେ। ଏଇଠୁ ଆମେ ଚାଲି ଚାଲି ଯିବୁ କପିଳାସ। ଫୁଲ ଗଛ ବହୁତ ସୁନ୍ଦର। କପିଳାସ ଗେଟ୍।
ଇଏ ଦେଖୁନା, ହାତ ହଲଉଛି ବାଳୁଙ୍ଗା।
ମାଙ୍କଡ଼ ମାନେ ଏନ୍ଜୟ କରୁଛନ୍ତି। କପିଳାସ ପାହାଡ଼ ଦେଖାଗଲା। ଏଇଟା ଇଏ ହେଉଛି ପ୍ରଥମ ସିଢ଼ି। ତାପରକୁ 1352 ଲାଗିଛି। ହର ହର ମହାଦେବ। ଗୁଗୁଲି, ଅନାଅ ଟିକେ। ଦେଖନ୍ତୁ କପିଳାସର ସୁନ୍ଦର ଝରଣା। କି ସାପ? ହୁଁ? କୁମ୍ଭୀର ପାଟିରୁ ପାଣି। କେତେ ଉପରକୁ ଆମେ ଆଇଲେ। ସୁନୁରା ବଢିଆ ମୋ ଉପରେ ଚାଲିଛି ଆଉ। ମାଡ଼ି ଚାଲ।
ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ବହୁତ ଲମ୍ବା ଲାଇନ କପିଳାସ ପାଖରେ। ଚାରିଆଡ଼େ ସୁନ୍ଦର ଦୃଶ୍ୟ। ଆମ୍ବ ବଉଳ ବହୁତ ଲଦି ହେଇଯାଇଛି। ଭାଇ, ଆଗକୁ ଯାଇ ହଉନି, ଏଇଠି ଜାଗା ଦବ? ମାଉସୀ, ଆଗକୁ ଯାଇ ହଉନି, ଏଇଠି ଜାଗା ଦବ? ଦଉନା ଟିକେ।
ମୁଁ ବୁଢୀ ଲୋକ, ଠିଆ ହେଇପାରୁନି, ଏଇ ଚାଲିଛି।
ଚାଲି ଚାଲି ବିଚରା କାନ୍ଦିଲା। କପିଳାସର ଜଗନ୍ନାଥ।
ସବୁ ଦେଇଦିଅନ୍ତୁ, ଦେଇଦିଅନ୍ତୁ, ପାପରେ ମୁକ୍ତ। ଏଠି ବିଭୂତି ମାଖିକି ଯା କପାଳ।
ବର୍ତ୍ତମାନ ଆମେ ଯାଉଛୁ ସୀତା ଏନ୍ତୁଡ଼ିଶାଳ ବୁଲି। ଦୋଳି ଖେଳିବଟା। ପଡ଼ିଯିବୁ, ଆରାମ ଆରାମ। ଦେଖନ୍ତୁ, ଇଏ ହେଉଛି ସୀତା ଏନ୍ତୁଡ଼ିଶାଳ। ଗୋଟିଏ ପଥର ଛାଉଣି ଭଳିଆ ହେଇ ରହିଛି, ତା ଭିତରେ ଗୁମ୍ଫା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦେବଗଡ଼, ଯେଉଁଟାକି ପାହାଡ଼ର ସବୁଠୁ ଉପର ସ୍ଥାନରେ। ଏଠି ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ତା ସଙ୍ଗେ ସଙ୍ଗେ ସମସ୍ତେ ପ୍ରଣାମ ଜଣାଇ ନିଜର ଭକ୍ତି ସହିତ